ଯିବା ବୋଲେ ଆଜି। ଉଠ ଉଠ, ଟାଇମ୍ ହେଲାନି, ସକାଳ ହେଇଗଲାନି। ଉଠ ଯିବା। ରେଡ଼ି ହ ଟିକେ ଜଲ୍ଦି। 6ଟା।
ସବୁ ଖାଲି ଉଠେଇ ପକଉଛି।
6ଟା ପରେ ହେଲା ଯେ।
ହଉ, ଖାଲି।
ଉଠ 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 ଉଠ। 5 ମିନିଟ୍ ନାହିଁ, ଉଠ।
5 ମିନିଟ୍।
5 ମିନିଟ୍ରୁ ଅଧିକା ନାହିଁ।
5 ମିନିଟ୍।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଏବେ ତ ହେଇଛି ସକାଳ 8:30 ବାଜିଛି। ତ ଆମେ ନନା, ମୁଁ ଆଉ ପପୁ ଆଉ ଆମ ସିକୁକିନା ଚାରି ଜଣ ଯାକ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଜାଗାଟା ଦେଖାଉଛି। ମାନେ ରାଜାର ଦେହ ଭଲ ନାହିଁ, ସେଥିପାଇଁ ସେ ଯାଉନି। ଆଉ ଆମେ ଚାରି ଜଣ ହିଁ ବାହାରିଛୁ ଯିବା ପାଇଁ। ଆଉ ନନା ଆଉ ପପୁ ତ ପୁରା ଅଲରେଡ଼ି ରେଡ଼ି, ରାସ୍ତାରେ ଯାଇକିନା ଠିଆ ଜାଗା ଆସିକିନା ଠିଆ ହେଲେଣି। ମୋ ସୁଜର ଲେସ୍ ବାନ୍ଧିନି।
ଗଲେ ହେଠେ ବାନ୍ଧିବୁ।
ଖସି ପଡ଼ିବି।
ନାହିଁ, ମଲା ଏଇନେ ଗାଡ଼ିରେ ବଇକିନି ତ ହେଇଯାକେ ଯିବୁ।
ମାମୁଁ ହଟେ ବାନ୍ଧିଦବୁ। ହଉ ଚାଲ, ଆମେ ଆସିକିନା ମାମୁଁ ହଠେ।
ଦେ ତୋ ମାର କୋଉଠୁ କିରା ହେଇଛି?
ମୋ ବୋଉ ଅପରେସନ ହେଇଛି, ତୁ ଦେଖି ଯାଇଛୁ କି ତୋ ଝିକୁ?
ମୁଇଁ ଦେଖିଯିବି କୋଉ ପଟେ, କୋଉ ପଟେ ଚାଲିକି ଯିବି?
ତୁ କୋଉ ପଟେ ଯିବୁ?
ମୁଇଁ ତ ମରିବି ଆଉ ଚାଲିବି କିରା?
ହଁ, ତୁ ତୋ ଝିକୁ ଦେଖି ଯିବୁ ହେଲା।
କାହା ସାଙ୍ଗେ ଯିବି?
ଆଉ ତୋ ନାତି ସହ ଆଇଲେ ଯିବୁ।
ତେଲ ପକେଇଛୁ।
ହାଇ ଗାଇଜ, ତୋ ଯୋଗୁ ଲେଟ୍ ହେଲାଣି, ବେଗି ଚାଲ ଯିବା।
ସବୁଦିନ।
ତୋ ଯୋଗୁ, ତୋ ଯୋଗୁ।
ମୋ ଯୋଗୁ କଣ? ଯୋଗୁ କଣ?
ହଉ ଆସ, ରାସ୍ତା ଟିକେ ଯିବା। ସେ ମତେ କହୁଛି କି ଖତ ମାରିଦେଲି। ଯା ଧୋଇ ହେଇକିନା ଆମେ ଭାରି ଟ୍ୟାପରେ। ଏଇ ସିକୁନୁ ଘର ଟ୍ୟାପରେ ଯା ଧୋଇ ପଡୁ। ତ ଆକ୍ଚୁଆଲି ସିକୁନ ଆଉ ପପୁ କିନା ଯାଇଛନ୍ତି ପେଟ୍ରୋଲ ପକେଇବା ପାଇଁ ହାଟ ଛକ। ସେ ଆସନ୍ତୁ, ତାପରେ ହେଠୁ ଯିବା। ସେ ତ ବସିଛି ସେତେବେଳୁ, ମୁଁ କହୁଛି ଜଲ୍ଦି ଆସୁ, 9:10 ହେଲାଣି। କେତେବେଳେ ବାହାରିବୁ ଏଠୁ? ମାମୁଁ ଘରଟେ ହିଁ ଅଛୁ। ନନା ପୁଣି ଧୋଇ ହବା ପାଇଁ ଯାଇଛି, ସେ ଧୋଇ ହେଇକି ଆସୁ, ତାପରେ ହେଠୁ ବାହାରିବୁ।
ଦେଖିକି ଡରି ଯାଉ।
ଆଉ
ତୁଇ ଛାଡ଼େ, ତୁଇ ତାକୁ ଦେ।
ଆଉ ଟିକେ ବାଟ।
ଆଉ ଟିକେ ବାଟ ନାହିଁ, କେତେ ଲେଟ୍ ହଉଛି ଜାଣିପାରୁଛୁ କି ନାହିଁ?
ତମେ ଏଡେ ଜଲ୍ଦି ଆଇଲ ହାରି, ତମେ ଏଡେ ଜଲ୍ଦି ଆଇଲ ହାରି। ଆମେ ରହୁ ରହୁ ଏମାନେ ପେଟ୍ରୋଲ ପକେଇବା ପାଇଁ ଯାଇଥିଲେ ଏଠିକି, ତ ଏମାନେ ଆସିଲେ ଭାରି। ଆଉ ମୁଇଁ ଗାଡ଼ି ଚଲେଇ ପାରିବିନି, ମୋ ହାତ ବହୁତ ପୀଡ଼ା ହେଲାଣି, ମୁଁ ଏନେ ବଇ ବଇଛି।
ଆଣେ ଭେଣ୍ଟି ଆଣେ।
ହେଟା ଥାଉ ହେଟା।
ଏଟା ସିକୁନ।
ହଉ ଚାଲ ଏଠୁ। ଆପଣମାନେ ବି ତ ଆମେ ବି ଏକ୍ସାଇଟେଡ୍ ଅଛୁ।
ଦେଖିକି ଚଲେଇବୁ।
ଆମେ ବି ଏକ୍ସାଇଟେଡ୍ ଅଛୁ ସେଇ ଜାଗାକୁ ଯିବା ପାଇଁ ଆଉ ଆପଣମାନଙ୍କୁ ବି ଦେଖେଇବା ପାଇଁ। ତ ଚାଲ ଯିବା।
ପୂଜା ହଉଛି କି ଭିତରେ?
ତ ଏଠୁ ଆମେ ଭୋଗ ନେବା ପାଇଁ ସେଇଥିପାଇଁ ରହିଛୁ। ଆଗରେ ଛୁଆ ଦିଟା ଯାକ ଅଛନ୍ତି, ଆମେ ଏଠୁ ଭୋଗ ନେବା ପାଇଁ ରହିଛୁ। ଛାଡ଼। ଆକ୍ଚୁଆଲି ଆମେ ସେଇ ଜାଗା ପାଖାପାଖି ଆସିଲୁଣି ଭାରି। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ କିଛି ସମୟ ପରେ ମୁଁ ଦେଖାଉଛି।
ମୁଇଁ ତ କେବେ ହେଇନି, ଏଟା ଫାଷ୍ଟ ଟାଇମ୍ ଏଇଟା ମୋର।
ପହଞ୍ଚିଗଲୁ ଆମେ ମନ୍ଦିର ଯାକ, ଆସିକିନା ପହଞ୍ଚିଗଲୁ ମନ୍ଦିରରେ।
ମନ୍ଦିରରେ।
ତ ଇଏ ହଉଛି ମଇଧରପୁରର ମା ବନ ଦୁର୍ଗାଙ୍କର ମନ୍ଦିର।
ମନ୍ଦିର।
ଆମେ ସେଇଠିକି ଆସିଛୁ ଏବେ।
ଚାଲ, ଆଗ ଯିବା, ଦର୍ଶନ କରିବା।
ହଁ, ତାପରେ ସେଠୁ ଦେଖିବା ବୁଲିକିନା ଏରିଆରେ କଣ କଣ ସବୁ ଅଛି, କଣ ନାହିଁ।
ମୁଁ ଖାଇନି ଯେ ମୋ ପେଟ କଟ କଟ କଲା।
ତତେ କହିବା, ତୁ କିଆ ଖାଇନାହାନ୍ତି?
ମନେ ନାହିଁ ପରା।
ଓ ଚାଲ।
ଏଇଟା ମନ୍ଦିର ନା?
ମା ହେ ଉପରକୁ କେମିତି ଚଢିବ ଯେ ଏଇ ମନ୍ଦିର କାଟିଲାନି।
ଏଇତିକ ହଁ ତ।
ପାହାଡ଼ଟା ଉପରେ ଅଛି।
ମାଙ୍କ ବିଷୟରେ କିଛି ଜାଣିନାହାନ୍ତି, ଯେହେତୁ ଆମେ ଆସିଛୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ତ ନନାଙ୍କଠୁ ଆମେ ପଚାରିକି ବୁଝିବା ମାଙ୍କ ବିଷୟରେ କିଛି ଜିନିଷ ଜାଣିବା। ଆପଣ କୁହନ୍ତୁ କି ଏଇ ମନ୍ଦିର ଆମର କୋଉ ଜାଗାରେ ଅଛି?
ଏ ହେଉଛି ଆମର ହିନ୍ଦୋଳ ଆମ୍ବିଠି ଗ୍ରାମ, କଂସରା ପଞ୍ଚାୟତ, ଆମ୍ବିଠି ଗ୍ରାମ, ମଇଧରପୁରଠୁ ଜଷ୍ଟ 5 କିଲୋମିଟର ହେଲେ ଆସିଲେ ମା ବନଦୁର୍ଗା ପୀଠ ପଡ଼ିବ।
ମାନେ ଢେଙ୍କାନାଳ ବ୍ଲକ, ଢେଙ୍କାନାଳ ଜିଲ୍ଲାରେ।
ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲା ଆମର ସେଇଟା ଅନୁଗୁଳ ଜିଲ୍ଲା, ଇଏ ହେଉଛି ଢେଙ୍କାନାଳ।
ଢେଙ୍କାନାଳରେ ଆସୁଛି ଆଉ।
ଆଜ୍ଞା।